ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଘର ବାହାରିବା ପୂର୍ବରୁ କରନ୍ତୁ ନାହିଁ ଏହିସବୁ ଭୁଲ। ଆପଣ ଯେତେବେଳେ ଘରୁ କୁଆଡ଼େ ବାହାରୁଛନ୍ତି ତ ତା ପୂର୍ବରୁ ଏହି ଭୁଲ କେବେ ବି କରନ୍ତୁ ନାହିଁ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତ ବାସ୍ତୁଶାସ୍ତ୍ର ହେଉ ବା ପୁରାଣ ପୋଥି ହେଉ, ଏହି କଥାକୁ ସବୁଠି ବାରଣ କରାଯାଇଛି ଯେ ଘରୁ ବାହାରିବା ସମୟରେ ଯଦି ଆମେ ଏହିସବୁ ଭୁଲ କରୁ ତେବେ ଆମର କାମ ବିଫଳ ହୋଇଥାଏ। ତ ଚାଲନ୍ତୁ ଜାଣିବା ବାହାରିବା ସମୟରେ ଆମେ କ'ଣ କ'ଣ ଭୁଲ କରୁ। ଘରୁ ବାହାରିବା ସମୟରେ କେବେ ନିଜ ପତ୍ନୀଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, କାରଣ ପୁରା ଦିନ କାମରେ ମନ ଲାଗିବ ନାହିଁ, ସବୁ କାମ ବିଫଳ ହେବ। ବାହାରିବା ସମୟରେ ଝାଡ଼ୁକୁ ଗଇଁଠା ମାରନ୍ତୁ ନାହିଁ, ଘରର ଚାକରକୁ ଗାଳି ମଧ୍ୟ ଦିଅନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀ ରାଗିଥାନ୍ତି। ଘରୁ ବାହାରିବା ସମୟରେ ବାହାରେ ଝାଡ଼ୁ କରୁଥିବା ଲୋକଙ୍କୁ ଗାଳି କରନ୍ତୁ ନାହିଁ, ବୟସ୍କ ଲୋକଙ୍କୁ ଅସମ୍ମାନ ମଧ୍ୟ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ତାର ଏବେ କ'ଣ ସମାଧାନ। ଯଦି ଘରୁ ବାହାରିବା ସମୟରେ ପତ୍ନୀ ଆପଣଙ୍କୁ କିଛି ଟଙ୍କା ଦେଉଛନ୍ତି ଓ ଚାକର ସାଥିରେ ଟିକେ ହସି କଥା ହୋଇ ବାହାରୁଛନ୍ତି, ତେବେ ଦରିଦ୍ରତା ଆପଣଙ୍କୁ ଛୁଇଁ ପାରିବ ନାହିଁ। ମନେ ରଖନ୍ତୁ, ଘରୁ ବାହାରିବା ସମୟରେ ଝାଡ଼ୁକୁ ମୁଣ୍ଡିଆ ମାରି ବାହାରନ୍ତୁ। ନାକରେ ଯେଉଁ ପଟେ ନିଶ୍ୱାସ ଆସୁଥିବ ସେଇ ପଟ ଦେଇ ପକେଇ ଘରୁ ବାହାରନ୍ତୁ, ଶୁଭ ଫଳ ନିହାତି ପ୍ରାପ୍ତ ହେବ। ବାହାରିବା ସମୟରେ ବୟସ୍କ ଲୋକଙ୍କୁ ସମ୍ମାନ କରନ୍ତୁ, ଦୁଃଖୀ ଭିକାରୁଣୀକୁ ଟିକେ ଖାଇବାକୁ ଦିଅନ୍ତୁ। ଆସୁଥିବା ସଫଳତାକୁ କେହି ବି ଅଟକାଇ ପାରିବେ ନାହିଁ। ମନେ ରଖିବେ, ଘରକୁ ଫେରିଲା ବେଳକୁ କେବେ ଖାଲି ହାତରେ ଫେରନ୍ତୁ ନାହିଁ। କିଛି ଛୋଟ ଜିନିଷଟିଏ ବି ନେଇ ଆସନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ରୁହନ୍ତି। ତ ଆଜି ତ ଜାଣିଲେ ଘରୁ ବାହାରିବା ପୂର୍ବରୁ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ ଏବଂ ତାର ସମାଧାନ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।